ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଏଇଟା ହେବ ଆପଣଙ୍କ ଲାଷ୍ଟ କ୍ଲାସ୍। Because କ'ଣ ପାଇଁ ଏଇଟା ହେବ ଲାଷ୍ଟ କ୍ଲାସ୍ ନା, ମୁଁ ଆପଣଙ୍କର ଏଇ ଯେଉଁ ଜିନିଷଟାକୁ ତ ନେଇ ଆସିଛି, ବଟ୍ ଆର ନୋଟ୍ଟାକୁ ମୁଁ ଆଣିପାରିନି। ନ୍ୟାଚୁରାଲ୍ ଇଂଲିଶ କ'ଣ, ନ୍ୟୁଜ୍ ପେପର୍ କ'ଣ, କ୍ୟାପସନ୍ କ'ଣ, their contribution in shaping Indian English and standard language କ'ଣ, ଏଇଟା ପିଲାମାନେ ମୁଁ ଆଣିନି। ଏଇଟା ମୁଁ ଆପଣଙ୍କୁ କେତେବେଳେ ଦେବି ନା, ଏଇଟା ଆପଣଙ୍କୁ ମୁଁ ଏକ୍ଜାମ୍ ଟାଇମ୍ରେ ଦେବି। ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆକାରରେ ମୁଁ ଏଇଟାକୁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ଆଜି ଆମେ କ'ଣ ଦେଖିବା? ଭେରିୟସ୍ ଅଫ୍ ସ୍ପୋକେନ୍ ଇଂଲିଶ। କାରଣ ଏଇଟା ଯେଉଁ ରହିଗଲା, ଆର ନୋଟ୍ଟା ମୁଁ ବନେଇ ପାରିନି କିମ୍ବା ମୁଁ କଲେକ୍ଟ ବି କରିପାରିନି କେଉଁଠୁ। ମୁଁ ସେତେବେଳେ ଏକ୍ଜାମ୍ ଟାଇମ୍ରୁ ନହେଲେ ଆମେ ଯଦି ଆ ପାଇଁ ରହିଯିବା ନା, ତାହେଲେ ପ୍ରୋବ୍ଲେମ୍ ହେଇଯିବ, ଆମେ ବହୁତ ପଛରେ ପଡ଼ିଯିବା। ତ ସେଇଥିପାଇଁ Various of spoken English, standard Indian, America, British, ଆଜି ଏଟାକୁ ଦେଖିକିରି ଆମେ ୟୁନିଟ୍ 2ଟାକୁ କମ୍ପ୍ଲିଟ୍ କରିଦେବା, ଦେନ୍ ଯିବା ୟୁନିଟ୍ 3କୁ। ବୁଝିହେଲା? ଏଇ ଜିନିଷ ପାଇଁ ଜମାରୁ ବି ଚିନ୍ତା ହେବେନି, ମୁଁ ନିହାତି ଏକ୍ଜାମ୍ ପୂର୍ବରୁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଚାଲନ୍ତୁ ଯିବା ଆମେ ଭିଡ଼ିଓକୁ। ତ ଏଇଠି ଦେଖ, ମୁଁ ଫାଷ୍ଟ ଆପଣଙ୍କୁ ନୋଟ୍ ଆକାରରେ ନେଇ ଆସିଛି, ସରି, ପଏଣ୍ଟ ଆକାରରେ ନେଇ ଆସିଛି। ତାପରେ ମୁଁ ଆପଣଙ୍କୁ ନୋଟ୍ ଦେଇଦେବି। ଏ ଯେଉଁ ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶ ରହିଲା, ସେ ସବୁ କେମିତି, ତାକୁ ଆମେ ସର୍ଟ ଫର୍ମରେ SIE ବୋଲି କହିଥାଉ, SAIE ବୋଲି କହିଥାଉ। ବୁଝିହେଲା? କ'ଣ ନା use in India for education, media and official communication. ଏ ଯେଉଁ ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶଟା କେଉଁଠି ବ୍ୟବହାର ହୁଏ ନା, ସେଟା ଇଣ୍ଡିଆର ଏଜୁକେସନରେ ବ୍ୟବହାର ହୁଏ, ମିଡ଼ିଆରେ ବ୍ୟବହାର ହୁଏ, ଅଫିସିଆଲ କମ୍ୟୁନିକେସନରେ ବ୍ୟବହାର ହୁଏ। ଇନଫ୍ଲୁଏନ୍ସିଂ ବାଇ ଇଣ୍ଡିଆନ୍ ଲାଙ୍ଗୁଏଜ୍। ଇଏ କେଉଁଥିରୁ ଇନଫ୍ଲୁଏନ୍ସ ହେଇଛି ନା, ଇଣ୍ଡିଆନ୍ ଲାଙ୍ଗୁଏଜରୁ ହିଁ ଇନଫ୍ଲୁଏନ୍ସ ହେଇଛି। ହିନ୍ଦୀରୁ ହେଇଛି, ଓଡ଼ିଆରୁ ହେଇଛି, ବଙ୍ଗାଳୀ ଏକ୍ସଟ୍ରା ଯେତେଟା ବି ଭାଷା ହୋଇଛି, ତା ଦେହରୁ ହିଁ ଏଇ ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶ ଇନଫ୍ଲୁଏନ୍ସଡ ହେଇଛି। ତାପରେ ପ୍ରୋନାଉନ୍ସିଏସନ୍ is mostly phonetic. ଏଇ ଯେଉଁ ପ୍ରୋନାଉନ୍ସିଏସନ୍ ରହିଲା, ସେ ମୋଷ୍ଟଲି କେଉଁଥିରେ ନା ଫୋନେଟିକ୍ରେ ହିଁ pronunciation. Word spoken as a written. ଯାହା ୱାର୍ଡ଼ ଆମେ ସ୍ପିକିଂ କରୁଛେ, ତାହା ହିଁ ଆମେ ରାଇଟିଂ କରିବା, ସେୟାକୁ ଆମେ କହୁ ନା ଫୋନେଟିକ୍। ବୁଝିହେଲା? ତାପରେ ସମ୍ ୟୁନିକ୍ ଫିଚର୍ସ ବି ଅଛି, ଯେମିତିକି ଫିଚର୍ ଆମର ସମ୍ ୟୁନିକ୍ ଫିଚର୍ କ'ଣ ରହିଲା ନା, only itself use for emphasize. ଏ ଯେଉଁ ଓନ୍ଲି ରହିଗଲା ଆଉ ଇଟସେଲ୍ଫ ରହିଗଲା, ସେଇଟା ଇମ୍ଫାସାଇଜ୍ କରିବା ପାଇଁ କେବଳ ୟୁଜ୍ ହୁଏ। ବୁଝିହେଲା? ତାପରେ କ'ଣ? ଭୋକାବୁଲାରୀ ଇନକ୍ଲୁଜନ୍ ଇଣ୍ଡିଆନ୍ ୱାର୍ଡ଼ସ୍। ମାନେ ଏ ଯେଉଁ ଭୋକାବୁଲାରୀ ଆମର ରହିଲା, ସେ ଇନକ୍ଲୁଜ୍ ହୁଏ ଇଣ୍ଡିଆନ୍ ୱାର୍ଡ଼ସରୁ। ତାପରେ ଆସେଣ୍ଟ, ଏଇଟା କିଛି ଦରକାର ନାହିଁ। Accent varies by region but follows standard pattern in formal speech. ଏ ଯେଉଁ ଆସେଣ୍ଟ ଏଇଟା ରିଜନ୍ ମାନେ ଜାଗା ଜାଗା ଅନୁଯାୟୀ ହିଁ ଏଟାକୁ କ୍ରିଏଟ୍ କରାଯାଇଛି ଆଉ ଫର୍ମାଲ ସ୍ପିଚ୍ରେ ଏକୁ ବ୍ୟବହାର ସବୁ କରାଯାଏ। କାହାକୁ ନା ଏ ଯେଉଁ SI ରହିଲା, ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶକୁ। ବୁଝିହେଲା? ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶ କ'ଣ ନା, ଏଟା ଏଜୁକେସନରେ ବ୍ୟବହାର ହୁଏ, ମିଡ଼ିଆରେ ବ୍ୟବହାର ହୁଏ, ଅଫିସିଆଲ କମ୍ୟୁନିକେସନ୍। ଇଏ ଇଣ୍ଡିଆନ୍ ଲାଙ୍ଗୁଏଜରେ ହିଁ ଇଏ କ୍ରିଏଟ୍ ହେଇଛି। ପ୍ରୋନାଉନ୍ସିଏସନ୍ ମୋଷ୍ଟଲି ଫୋନେଟିକ୍, ଯେଉଁଟାକି ମାନେ ଯାହା ଆମେ କହିଥାଉ ତାହାକୁ ହିଁ ଆମେ ଲେଖିବୁ। ମୁଁ ଏଟାରେ ନୋଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। ୟୁନିକ୍ ଫିଚର୍ସ ରହିଲା କ'ଣ ନା only itself use for emphasize. ଏଇଟା ସବୁ ଇମ୍ଫାସାଇଜ୍ ପାଇଁ ହିଁ ଯେଉଁ ଏକ୍ଜାମ୍ପଲ୍ ଦେଲି, ଓନ୍ଲି ହଉ, ଇଟସେଲ୍ଫ ହଉ, ସେଇଟା ୟୁଜ୍ କରାଯାଏ। ଭୋକାବୁଲାରୀ ଇନକ୍ଲୁଡେଡ଼ ଇଣ୍ଡିଆନ୍ ୱାର୍ଡ଼ସ୍। ଏ ଯେଉଁ ଭୋକାବୁଲାରୀ ରହିଲା, ସେଇଟା ଇନକ୍ଲୁଡେଡ଼ କେଉଁଠି ହେଇଛି ନା ଇଣ୍ଡିଆନ୍ ୱାର୍ଡ଼ରୁ ହିଁ ଇନକ୍ଲୁଡେଡ଼ ହେଇଛି। ବୁଝିଲା? ତାପରେ ଯିବା ଆମେରିକା ଇଂଲିଶ। ଆମେରିକା ଇଂଲିଶ ଏଇଟା ଅବଭିୟସଲି ଆମେରିକାରେ ସ୍ପିକିଂ ମାନେ ପଢ଼ା କଥାବାର୍ତ୍ତା କରିଥାଏ। ସ୍ପୋକେନ୍ ମେନଲି କେଉଁଠି ନା ୟୁନାଇଟେଡ୍ ଷ୍ଟେଟ୍, ଯାହାକୁ ଆମେ ଆମେରିକା ବୋଲି କହିଥାଉ। Accent is rhotic. Accent is rhotic ମାନେ କ'ଣ ନା R sound is clearly pronounced. ମାନେ ଏଇ ଯେଉଁ ଆର୍ଟା ନା କ୍ଲିୟରଲି ପ୍ରୋନାଉନ୍ସ, ଯେମିତି କାର୍, କାର୍ଟା ଆର୍ଟା ଆମର କ୍ଲିୟରଲି ପ୍ରୋନାଉନ୍ସିଏସନ୍ ହେଉଛି, ତ ସେ ତାକୁ ଆମେ କ'ଣ କହୁଛୁ? ଆର୍ଟା ଯଦି କ୍ଲିୟରଲି ପ୍ରୋନାଉନ୍ସ ହେଉଥିବ, ତାକୁ ଆମେ ରୋଟିକ୍ ବୋଲି କହିଥାଉ। ବୁଝିଲା? ତାପରେ ଦେଲା faster and more relax pronunciation. ତାଙ୍କ ପ୍ରୋନାଉନ୍ସିଏସନ୍ ଦେଖିବ, ତାଙ୍କର ବହୁତ ହି କ୍ଲିୟରଲି ଥିବ। ବଟ୍ ଆମେ ଯେତେବେଳେ ଗୋଟେ ଆମେରିକାନ ଦେଖୁଛି, ଇଣ୍ଡିଆନ୍ କହୁଛି, ଇଏ କ'ଣ ଏମିତି କହୁଛି, ଇଏ ଟିକେ ଷ୍ଟାଇଲରେ କହୁଛି। ବଟ୍ ନାଇଁ, ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ହେଉଛି। ସ୍ପେଲିଂ ତାଙ୍କର ବହୁତ ହି ଡିଫିକଲ୍ଟ ଥାଏ, ଯେମିତିକି କଲର୍, କଲର୍ ତ ସେମାନେ not colour. ଆମେ କ'ଣ କଲର୍ ଆମେ ସ୍ପେଲିଂ କରୁଛେ ଏମିତି, ବଟ୍ ଆକ୍ଚୁଆଲି ସ୍ପେଲିଂ ସେମାନେ କରନ୍ତି ଏମିତି। ଆମେ କଲର୍କୁ COLOUR, but CO ସେମାନେ କ'ଣ କରନ୍ତି? COLOR। ବୁଝିଲା? ତାପରେ ଭୋକାବୁଲାରୀ ଡିଫରେନ୍ସ ମଧ୍ୟ ଥାଏ। ଭୋକାବୁଲାରୀ ଡିଫରେନ୍ସ ଯେମିତି ଲେଫ୍ଟ, ଲେଫ୍ଟ ଯେଉଁଟାକି ତାଙ୍କର ଭୋକା ହେଉଛି କ'ଣ ନା ଇଲଭେଟୋର, ଇଲଭେଟୋର। ଫ୍ଲାଟ୍ର ହେଉଛି କ'ଣ ନା ଆପ୍ରାମେଣ୍ଟ, ଆପ୍ରାମେଣ୍ଟ। ତ intonation in more direct and flat. ତାପରେ ଆସିଲା British language, sorry, British ବ୍ରିଟିଶ ରିସିଭ୍ଡ ପ୍ରୋନାଉନ୍ସିଏସନ୍, ଯାହାକୁ ଆମେ RP ବୋଲି କହିଥାଉ, ବ୍ରିଟିଶ ରିସିଭ୍ ପ୍ରୋନାଉନ୍ସିଏସନ୍। ଆମେ ଆମେରିକା ଜିନିଷଟା ବୁଝିପାରିଲ କି ଆମେରିକାରେ ବ୍ୟବହାର ହୁଏ, ଆର୍ଟା ଭଲସେ ସାଉଣ୍ଡ ତାର ହେଇଥାଏ, ଦେନ୍ ସେ ଫାଷ୍ଟର ଆଉ ରିଲାକ୍ସ ହୁଏ ଆଉ ସ୍ପେଲିଂ ବି ବହୁତ ଡିଫିକଲ୍ଟ ଥାଏ। ବୁଝିହେଲା? ତାପରେ ଆସିଲା କ'ଣ ନା ବ୍ରିଟିଶ ରିସିଭଡ ପ୍ରୋନାଉନ୍ସିଏସନ୍। କ'ଣ ଦେଲା ନା consider the standard accent of British। ଏଇଟା ହିଁ ବ୍ରିଟିଶରେ ହିଁ ବ୍ୟବହାର ହୋଇଥାଏ। ନୋନ୍ ଆଜ୍ କୁଇନ୍ସ ଇଂଲିଶ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କୋଶ୍ଚିନ୍ ଆସେ ଇଂଲିଶର କୁଇନ୍ କିଏ, ତାହେଲେ କ'ଣ ନା ସେ ବ୍ରିଟିଶ ରିସିଭ୍ଡ ପ୍ରୋନାଉନ୍ସିଏସନ୍ ବା ଯାହାକୁ ଆମେ RP ବୋଲି କହିଥାଉ। ହେଲା? ତାପରେ ଦେଲା, ଏଇଟା ମେ ବି ଟିକେ କପି ହେଇଯାଇଛି। ହଁ, ଆସେଣ୍ଟ is non ରିଟୋଟିକ୍, ମାନେ ଆର୍ଟା ଏଠି ଭଲସେ ପ୍ରୋନାଉନ୍ସିଏସନ୍ ହୁଏନି। ଯେମିତିକି କାର୍, ଆମେ କ'ଣ କାର୍, ଆମେରିକାରେ କ'ଣ ଆର୍ଟାକୁ ଭଲସେ ପ୍ରୋନାଉନ୍ସିଏସନ୍, ବଟ୍ ବ୍ରିଟିଶ କର୍ କର୍ ଏମିତି କହିବେ, ମାନେ ଯେଉଁଟାକି କ ହିଁ ପ୍ରକୃତରେ ଶୁଭାଉଥିବ, ତେଣିକି ଆଉ କ। ତ ବ୍ରିଟିଶରେ ସେମିତି, ଯେଉଁଟାକି ଆର୍ଟା ଭଲସେ ପ୍ରୋନାଉନ୍ସିଏସନ୍ ହୁଏନି। Clear and formal pronunciation ବି ହୋଇଥାଏ। ଲଙ୍ଗ ଭାୱେଲ୍ ସାଉଣ୍ଡ, ତାଙ୍କର ଲଙ୍ଗ ଭାୱେଲ୍ ସାଉଣ୍ଡ ମଧ୍ୟ ଥାଏ। ଭାୱେଲ୍ଟାକୁ ଯେମିତି ବେତ୍କୁ ମାନେ ବହୁତ ଲଙ୍ଗଲି ସାଉଣ୍ଡ କରିପାରିବେ। ତାପରେ ୟୁଜ୍ ଇନ୍ ଫର୍ମାଲ୍ ସିଚୁଏସନ୍, ଏଇଟା ସବୁ। ଦେନ୍ ବ୍ରୋଡକାଷ୍ଟିଂ ଆମେ ଜାଣିଥାଇ, ବ୍ରୋଡକାଷ୍ଟିଂ ଯେଉଁ ହେଉଛି, ବ୍ରୋଡକାଷ୍ଟିଂ ଆଣ୍ଡ ଏଜୁକେସନ୍। ଏଇଟା ଫର୍ମାଲ୍ ସିଚୁଏସନ୍ କେଉଁଠି ସବୁ ନାହିଁ ନା ବ୍ରୋଡକାଷ୍ଟରେ ହଉ, ଏଜୁକେସନ୍ ହେଉ, ସେଠି ସବୁ ଫର୍ମାଲ୍ ସିଚୁଏସନ୍ ସେମାନେ ୟୁଜ୍ କରିଥାନ୍ତି। ବୁଝିହେଲା? ଏଇଟା କିଛି ନାହିଁ, ମୁଁ ଖାଲି ପଏଣ୍ଟ, ଏଇ ପଏଣ୍ଟକୁ ତୁମେ ମନେ ରଖ, ନୋଟ୍ଟାକୁ ପଛ ମାନେ ପଢ଼ିକିରି। ଏଇଟା ଦେଖ, ଏଇଟା ସବୁ ଆପଣ ନୋଟ୍ ଆସିଗଲା, ଏସ୍ଆଇର ଆସିଗଲା। ଏଇଟା ନୋଟ୍ ହେଲା। ନୋଟ୍ଟା ପଢ଼ିଦେବ। ଯାହା ମୁଁ ବୁଝେଇଲି, ଆମେରିକା ଇଂଲିଶ ଆସିଲା, ଯାହା ମୁଁ ବୁଝେଇଲି ସେଇଟାକୁ ଟିକେ ମୁଁ ଧାଡ଼ି କରି ଲେଖି ଅଛି, ଯେଉଁଟାକି ତୁମକୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ବୁଝିପାରୁନ, ଦୁଇଥର ଦେଖିଦିଅ, ବୁଝିପାରିବ। ତିନିଥର ଦେଖିଲେ ବି ଯଦି ବୁଝିପାରୁନ, ତାହେଲେ ମୋ ସହିତ କନେକ୍ସନ୍ କର। ନା କି ଥରେ ତୁମେ ବୁଝିପାରୁନ ବୋଲି କି ମ୍ୟାଡ଼ାମ୍ ମୁଁ ତ ବୁଝିପାରୁନି, ଆଉ କ'ଣ କରିବା? ନା, ଦୁଇଥର ଦେଖ, ତିନିଥର ଦେଖ, ଯଦି ନ ବୁଝିହେଲା ତାପରେ ମୋ ସହିତ କଣ୍ଟାକ୍ଟ କର କି ମ୍ୟାଡ଼ାମ୍ ମୁଁ ବୁଝିପାରୁନି। ବୁଝିପାରିଲ ଏତିକି ଜିନିଷ? ତ ଆଜି ତୁମର ୟୁନିଟ୍ 2ଟାକୁ ସରିଗଲା। ଦେନ୍ ୟୁନିଟ୍ 3ଟା ବି ମୁଁ ଷ୍ଟାର୍ଟ କରିଦେବି, ୟୁନିଟ୍ 4ଟାକୁ ବି ଷ୍ଟାର୍ଟ କରିଦେବି। ତାପରେ ବାକି ଯେଉଁ SSC ପାଇଁ ମୋତେ ମେସେଜ୍ କରୁଛ ନା କି ମ୍ୟାଡ଼ାମ୍ SSC ପାଇଁ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି, ମୁଁ ସେ ଭିଡ଼ିଓରେ ତୁମମାନଙ୍କୁ କହିଦେବି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।